ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିବା ମୋର ଫ୍ରେଶ୍ ଭିଡ଼ିଓ। ଆମେ ଏବେ ମାର୍କେଟ ବାହାରିଲୁ ଆଉ ପୂଜା ପାଇଁ କିଛି ମାର୍କେଟିଂ କରିବାର ଅଛି, ଲୁଗାପଟା ଆଉ ପୂଜା ଜିନିଷ କିଛି ମାର୍କେଟିଂ କରିବାର ଅଛି। ତ ଚାଲନ୍ତୁ ଯିବା, ଆମେ କ'ଣ ମାର୍କେଟରେ କ'ଣ ମାର୍କେଟିଂ ହେଉଛି ଦେଖିବା। ମାର୍କେଟରେ ପହଞ୍ଚିଲା ପରେ ଦେଖେଇବି। ଚାଲନ୍ତୁ।
ଆମେ ବର୍ତ୍ତମାନ ମାର୍କେଟରେ ପହଞ୍ଚି ଯାଇଛୁ। ଆସିଲୁ କାହ୍ନା ଡ୍ରେସେସକୁ, ଲୁଗାପଟା କିଣାକିଣି ଅଛି ତ ଯାଉଛୁ ବର୍ତ୍ତମାନ, କିଣାକିଣି ହେବ। ବର୍ତ୍ତମାନ ଆମେ କାହ୍ନା ଡ୍ରେସେସରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଜିନିଷ କିଣୁଛନ୍ତି ପପି ଆମର। କିଣ କିଣ କିଣ। ଆମର ସପିଂ ସରିଯାଇଛି, ପୁରା ରେଡ଼ି, ଆମେ ଚାଲୁ ଘରକୁ। ଆଉ ଚାଲ। ବର୍ତ୍ତମାନ ଆମର ଏଇଟା କ'ଣ ଲେଡ଼ିଜ୍ କର୍ଣ୍ଣରରେ ଆସି ପହଞ୍ଚି ଯାଇଛନ୍ତି। କ'ଣ ସବୁ କିଣାକିଣି ଚାଲିଛି।
Aloe vera gel.
Aloe vera gel. ଆମ ବିଜୟଲକ୍ଷ୍ମୀ ଲେଡ଼ିଜ୍ କର୍ଣ୍ଣର ଏଇଟା ନିଶ୍ଚିନ୍ତ କହିଲେ। ଆପଣ ଏଠିକି ଆସନ୍ତୁ, ସବୁ ଜିନିଷ କିଣନ୍ତୁ। ଲେଡ଼ିଜ୍ ଆଇଟମ୍ ବହୁତ ଶସ୍ତାରେ ପାଇବେ ଆପଣମାନେ। ମହାବୀର ମାର୍କେଟ, ନିଶ୍ଚିନ୍ତ କହିଲ ମହାବୀର ମାର୍କେଟରେ ଷ୍ଟେସନାରୀ ଲେଡ଼ିଜ୍ କର୍ଣ୍ଣରଟି। ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଯାହା ଖୋଜିବେ ତାହା ପାଇବେ। ଏଇଟା ଆମର ପ୍ରଭୁ ଗୋପୀନାଥଙ୍କର ମଠ। ଏଇଠି ଆମର ରୁଦ୍ରାଭିଷେକ ହେଉଛି। ବହୁତ ସୁନ୍ଦର ମନ୍ଦିର, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିରଟି। ଏଇଟା ପଶ୍ଚିମେଶ୍ୱରଙ୍କ ମନ୍ଦିର, ଆମେ ସେଠିକି ଯିବା। ଆମର ସେଠି ପୂଜା ବର୍ତ୍ତମାନ ଚାଲିଛି। ଏଇଟା ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ା। ବର୍ତ୍ତମାନ ମନ୍ଦିରର କାମ ଚାଲିଛି, ଚାରିପଟ ଦେବାଲ କାମ ଚାଲିଛି ବର୍ତ୍ତମାନ। ଆଗ ପଟର ଏଣ୍ଟ୍ରି ଗେଟ୍ଟା ବି ବର୍ତ୍ତମାନ ସିଏ ବି କାମ ହେଉଛି। ତ ବର୍ତ୍ତମାନ ସବୁ ଭଙ୍ଗା ଯାଇଛି, ନୂଆ କାମ ଚାଲିଛି, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, କାମ ଅଲରେଡ଼ି ଚାଲିଛି। ବହୁତ ବଡ଼ ବେଢ଼ା, ବହୁତ ସୁନ୍ଦର ମନ୍ଦିର ବି। ଏଇଠି ଆମର ଅଲରେଡ଼ି ଚାଲିଛି ବର୍ତ୍ତମାନ ରୁଦ୍ରାଭିଷେକ। ଯାଉଛି ସେ ସ୍ଥାନକୁ, ପୂଜା ଅଲରେଡ଼ି ଚାଲିଛି। ପ୍ରଭୁ ପଶ୍ଚିମେଶ୍ୱରଙ୍କ ଶିବ ମନ୍ଦିର ଇଏ।
ବସନ୍ତାଦି ଷଡ଼ଋତୁଭ୍ୟୋ ସ୍ୱାହା। ପ୍ରତିପଦାଦି ପଞ୍ଚଦଶ ତିଥିଭ୍ୟୋ ସ୍ୱାହା। ଭୂ ଓಂ ଭୁବଃ ସ୍ୱାହା ଇଦं ଭୁବଃ। ଓಂ ସ୍ୱାହା ସ୍ୱାହା ଇଦं ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦं ତନ୍ନୋ ବିଦ୍ୱାନ୍ ଦେବସର୍ବ୍ୟାସିଷ୍ଟ୍ವಾ ଯଜିଷ୍ଠବର୍ଣ୍ଣିତମଶୌଚାନ ବିଶ୍ୱଦେଶା ସର୍ବସ୍ମत् ସ୍ୱାହା।
ହୁଁ। ଏକରେ ମାଉସୀ ଘର ବୁଲିଯିବ।
ମାଉସୀ ଆଇଛନ୍ତି ନୂଆ ବୋଉଙ୍କୁ ଦେଖିବା ପାଇଁ। ନୂଆ ବୋଉ ଲୁଚୁଛନ୍ତି। ମାଉସୀ ଚାରିଟା ମିଠା ଖୋଇବେ ନା ନୂଆ ବୋଉଙ୍କୁ। ନୂଆ ବୋଉ ଚାରିଟା ମିଠା ଖାଇବେ। ମାଉସୀ ସେଇଲାଗି ସାଙ୍ଗରେ ନାତି ନାତୁଣୀକି ନେଇକି ଆସିଛନ୍ତି।
ସେକରୁ ପଳାଅ, ସେକରୁ ପଳାଅ।
ମିଶିକି ଖୋଇବେ ଏଇନା। ନାନୀ ଖାଇସାରିଲାଣି ଚାରିଟା ମିଠା।
ଏଇ।
ବାବୁ ଚେୟାର ନେଇ ଆସିବୁ, ସାଇଜ ହେଇ ବସିଲେଣି ଖାଇବା ପାଇଁ। ମୁଁ ଖାଇସାରିଲିଣି, ମୁଁ ଚାରିଟା ମିଠା। ମାଉସୀ ମୋତେ ଚାରିଟା ମିଠା ଖୋଇସାରିଲେଣି। ହେଲା, ବର୍ତ୍ତମାନ ନୂଆ ବୋଉ ଚାରିଟା ମିଠା ଖାଇବେ। ହଁ, ଦେଖିବା କିଏ କାହାକୁ ଖୋଇ ଦଉଛନ୍ତି।
ଆସୁଛି ତ ଭଲ।
ପ୍ଲେଟ୍ କେତେବେଳେ ଖାଲି ହେଉଛି ଦେଖିବା।
ଝିଅ କତି ପଳା।
ବଡ଼ ମା, ନୂଆ ବୋଉ ବଡ଼ ମା।
ଆଉ ଟିକେ ପାଖରୁ ଆସୁଛି।
ହଁ।
ବସିଯା ମା, ବସିଯା।
ହଁ।
ବୋଉର ଇଚ୍ଛା ହଉଛି।
ବୋଉଙ୍କର ହଁ ଇଚ୍ଛା ହଉଛି, କିନ୍ତୁ ବୋଉଙ୍କର ଇଚ୍ଛା ଅଛି ନାଇଁ, କହୁଛନ୍ତି ମୋ ନାନୀ ତ ଡାକୁନି, ମୁଁ କାହିଁ ଖାଇବି। ମୋ ନାନୀ ତ ଡାକୁନି, ମୁଁ ଖାଇ ଆଉ ନହେଲେ ନାହିଁ। ଆଉ ମୁଁ ଟିକେ ଖାଇଦେଲି। ଆଉ ନୂଆ ବୋଉ ଟିକେ ଚାଲାକ ଅଛନ୍ତି। ଆଉ ନୂଆ ବୋଉ ମିଠା ଖାଲି କରିବା ପାଇଁ ଭଣଜା ଭାଣିଜୀ ସବୁ ଚଲେଇ ଦେଉଛନ୍ତି। ଏବେ ଠାକୁର ଘର ବାସନ ପଳେଇ ଆସିଥିଲା, ଏଥିରେ ବଳିଥିଲା ଯେଉଁ ଡାଲମା ପାସରେ ବଳିଥିଲା। ଆଉ ଡ୍ୟାନ୍ସ ଏବେ ରାତିରେ ରହିବନି।
ଠାକୁରଙ୍କର ବାଲ୍ଟି ଫାଲ୍ଟି ସବୁ ଫେରେଇବାକୁ ଯାଉଛି ମଠକୁ।
ସେ ରାତିରେ ରହିବନି, ଘରେ ରହିବନି। ତ ମଜାମଜି ସରିଲାଣି, ସଫା ସରିଲାଣି, ନେଇକି ଯିବେ। ସୋନାଲି କହିଲେ ପାଠ ପଢ଼ିଦିଅ, ଯିବ ବାର୍ଥଡେ କରିବା ପାଇଁ, କେକ୍ କଟା ହବ। କାହାର କହିଲୁ? ଅଭିର ବାର୍ଥଡେ ହବ, ଯିବ ତ ନା ନାଇଁ? ବାହୁବଲି, ବାହୁବଲି ଆମର ଚେୟାର ଉଠାଉଛନ୍ତି। ହଁ, ନୂଆ ବୋଉ 4ଟାରୁ 6ଟା ବାଜେ ମିଠା ଖାଇସାରିଲେଣି ରସାବଳି। 6ଟା। ତୁ ରଙ୍ଗ ଦଉନୁ, ତୋର କଦଳୀ ରଙ୍ଗ ଦିଅ, ତୁ ରଙ୍ଗ ଦଉନୁ। ପୁରା ଗ୍ରୀନ୍, ଗାଢ଼ା ଗ୍ରୀନ୍ କଲର୍ ଦେଇଦେଲେଣି ପୁରା।
କଣ କରିବ?
ଧନ, ତୁ ରଙ୍ଗ ଦଉନୁ, କଦଳୀ ମୁଁ ତିଆରି କଲି, ତୁ ରଙ୍ଗ ଦଉନୁ। ତାକୁ ଦିଅ, ସେ ରଙ୍ଗ ଦେବ। ସେ ଚିଲଉଛି ଭଲ, ତାକୁ ଦିଅ, ସେ ରଙ୍ଗ ଦେବ। ପାନି ହେଉଛି? କିଏ ପାନି ହେଉଛି? ମୁଁ ମୋର ଖାଲି ଗଡ଼ି ଦେଇଛି। ବାପା ତାଙ୍କର ରଙ୍ଗ ଦଉଛନ୍ତି। ଆଉ ଧନ, ଧନ କ'ଣ କରୁଛନ୍ତି? ଧନ, ପାପା କ'ଣ କରୁଛନ୍ତି? ପାପା କ'ଣ କରୁଛନ୍ତି? ବର୍ତ୍ତମାନ କଦଳୀରେ ରଙ୍ଗ ଦିଆ ହେଇଗଲା। କଦଳୀ ପୁରା ଗାଢ଼ା ଗ୍ରୀନ୍ କଦଳୀ।
ସେଟା ମୁଁ ପାକଳ କରାହବ, ଛାନିଆ।
ପାକଳ କରାହବ, ହାତରେ ଦେଇଦେଉଛ। ତମ ଗୁରୁମା ଦେଖିବେ ଯେ, ତମ ଗୁରୁମା ଦେଖିବେ ଯେ କଦଳୀ ତୁ ତିଆରି କରିନୁ କି ତୁ ରଙ୍ଗ ଦେଇନୁ। ତମ ଗୁରୁମା ଦେଖିବେ ହେଲା। କଲର ସାଙ୍ଗ ଖାଇବା କହିଲାଣି।
କଣ ଦିଆହଉଛି? କଦଳୀରେ କୋଉ କଲର ଦିଆହଉଛି?
ରେଡି। ଇଏ କ'ଣ କଦଳୀର ଶିରା?
ଖାଇବ।
ସେ କଦଳୀ କୋଉ କଲର ଦବା? ଏ କଫି କଲର ଦେଇଦବା ମାମା। ମାମା, ବାପା, ବାପା, ସେଥିରେ କଫି କଲରଟା ଦେଇଦବା।
କୋଉଥିରେ?
ସେ କଦଳୀ ଏ କଫି କଲରଟା ଦେଇ।
କଫି କଲରଟା କ'ଣ? ପାଚିଲା କଦଳୀଟା କ'ଣ କଫି କଲର?
ହେଇଯିବ ବାପା, ହେଇଯିବ ବାପା, ହେଇଯିବ, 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 ହେଇଯିବ।
ଧନ, ତମେ ଯାଉଛ ସାଲେପୁର? ଧନ, ତମେ ସାଲେପୁର ପଳେଇବ? ବାହାରିଲାଣି ବୋଉ ବି ବାହାରିଲାଣି, ତାକୁ ନେଇକି ଯିବ। ବ୍ୟାଗ୍ ପତ୍ର ରେଡ଼ି। ତମେ ସାଲେପୁର ଯାଉଛ ଧନ? ସାଲେପୁର ପଳେଇବ? ପୁଣି କୋଉଦିନ ଆସିବ? ନାନୀଙ୍କ ଘରକୁ ବୋଉ ଯାଉଛି, ତେଣୁ ପପି ଗୋଟେ ନୂଆ ରେସିପି ତିଆରି କରିଛନ୍ତି। କ'ଣ ରେସିପିଟା ହେଲା? ପୋଟଳ ଗଜାମୁଗ ବିନା ପିଆଜ ରସୁଣ ତିଆରି ହେଇଛି ନା ଗୋଟେ ତରକାରୀ କରି ଗୋଟେ ହେଇଛି। ଆଉ ପୋଟଳ ଗଜାମୁଗ କରି ଆଉ ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍। ଆଉ ଯାହା କୁହ, ମାଷ୍ଟର ଏମାନେ ସବୁ ରୋଷେଇ କରିବାରେ ଯାହା ପାଉଛନ୍ତି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଦେଉଛନ୍ତି। ଆଉ ବର୍ତ୍ତମାନ ପଚିଲା ପ୍ୟାକ୍ ହେଇକି ଯିବ। ମୁଁ ଯାଉଛି ବର୍ତ୍ତମାନ ଛାଡ଼ିକି ଆସିବି ବୋଉ ଆଉ ଧଣଜାକୁ। ଆଜି ପୁରା ଘର ଖାଲି, ଘୋଘା ଘୋଘା କମିଯିବ। ଏ ଦେଖନ୍ତୁ, ଚାମୁଚ ଆଣି ଡାଇନିଂ କାଚ ଉପରେ ପିଟୁଛନ୍ତି, ବାଡ଼ଉଛନ୍ତି, କାଚକୁ ଆଣି ବାଡ଼ଉଛନ୍ତି। ସବୁ କ'ଣ କହିବ, ଏତେ ବାଳୁଙ୍ଗା ସବୁ ପୁରା। ବାଳୁଙ୍ଗାମିର ଚରମ ସୀମାରେ ମାନେ।
ନାନୀ ଘରକୁ ଖାଇବା ପାର୍ସଲ ହେଇଗଲା, ବର୍ତ୍ତମାନ ବ୍ୟାଗରେ ପଶିବ। ଆମେ ଚାଲିଲୁ। ଯାହା ପାଉଛନ୍ତି ଠାକୁର ସବୁ ଟାଣି ଆଣୁଛନ୍ତି, ବସି କାଚ ଉପରେ ଫୋପାଡ଼େ କଚାଡ଼େ ଏଇଆ ସବୁ କରୁଛନ୍ତି। ଆଉ କ'ଣ କରିବୁ? ସାଇନ ତାର ଲୁଚିଲାଣି, ସାଲେପୁର ଯିବାର ଇଚ୍ଛା ନାହିଁ। କାହା ଘରକୁ ଗୁଡ଼ା ପଳେଇଲାଣି, ବୋଉ ଖୋଜିଲାଣି। ଆମ ସେ ଦାଦାଙ୍କ ଘରକୁ ପଳେଇ ଯାଇଛି, ସାଲେପୁର ଯିବା ତା ଇଚ୍ଛା ନାହିଁ। ଯିବା ଚାଲ, ସାଲେପୁର ଯିବା। ଆମ ଦାଦାଙ୍କ ଘରକୁ କ'ଣ ଧରିକି ଆସିଲାଣି ଖାଇବାକୁ। ସାଙ୍ଗରେ କେମିତି ଥଟ୍ଟା ମଜା କରୁଛି, ମାଇଁ ସାଙ୍ଗରେ ଖାଉଛି। ଆଉ ଟିକେ ମାଇଁକି ଦେଲ।
ଆମ ଘର ଖାଲି କରିକି ଯାଉଛନ୍ତି। କାଲିକି ଭଣଜାର 6 ଦିନ ହେଇଯିବ, ତ ଆଉ 6 ଦିନ ଯିବା କଥା ନୁହେଁ ତ। ସାଇନା, ଗାଡ଼ିରେ ବସ, କାଲିଠାରୁ ସ୍କୁଲ ଯିବ ହେଲା। ଆର ଯିବାର ଇଚ୍ଛା ନାହିଁ। ବସ ବସ, କାଲି ସ୍କୁଲ ଯିବୁ, ଶୀଘ୍ର ବସ। ବୋଉ ପଳେଇବେ ନା। ବସ ବସ, କାଲି ସ୍କୁଲ ଯିବୁ। ସାଇନା ତାଙ୍କ ଘରକୁ ଯିବ, ସାଇନା ଯାଉଛି। ଧନ, ବାଏ କହିଦିଅ, ବାଏ। ଏ ଧନ।
ବାଏ କହିଦିଅ, ଏକରେ ବାଏ କହିଦିଅ।
ଏକ ବାଏ।
ଏକର ବାଏ।
ଏକରେ ବାଏ। ମାଇଁକି ବାଏ କହିଦିଅ, ଛୁଆ ମାଇଁକି ବାଏ କହିଦିଅ।
ଏଇ ଛୁଆ ମାମାକୁ, ଛୁଆ ମାମାକୁ, ଛୁଆ ମାମାକୁ।
ଛୁଆ ମାମା, ବାଏ ବାଏ।
ଯିବା।
ହଁ।
ଯାଉଛ?